ହ୍ୟାଲୋ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ରୁଦ୍ରମାଧବ ଚକ୍ରବର୍ତ୍ତୀ।
ମୁଁ ଆତିର୍ଜେ।
ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜିକାର ଏ ନ୍ୟୁ ଛୋଟ ଇନଫର୍ମେସନ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଏ ପ୍ରିଭିୟସ୍ ଇନଫର୍ମେସନ୍ ଭିଡ଼ିଓ ଭିଏସ୍ଏସ୍ୟୁଟିର ଯେଉଁ କଟଅଫ୍ ବାଲା କରାହେଇଥିଲା, ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମେନି ମେନି thanks. ତ ଯେମିତିକି କମେଣ୍ଟ ଆସିଥିଲା କି ଭାଇ, ସିଇଟି ଭୁବନେଶ୍ୱର ତା ଉପରେ ବି ଆପଣ ଭିଡ଼ିଓ ବନାନ୍ତୁ। ତ ସେଥିପାଇଁ ଆମେ ଆଜି ସିଇଟି ଭୁବନେଶ୍ୱର ଉପରେ ଆମେ ନେଇକି ଆସିଛୁ, ସିଇଟି କଲେଜ ଯେଉଁ ଅଛି ତାର ପୁରା ଡିଟେଲ୍ସ। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମ୍ପ୍ଲିଟ୍ ଏଇ ଗୋଟେ ଭିଡ଼ିଓରେ ଆପଣ ସବୁ କିଛି ଜାଣିପାରିବେ। 15ଟା 20ଟା ଭିଡ଼ିଓ ଦେଖିବା କିଛି ଆବଶ୍ୟକ ନାହିଁ। ଗୋଟେ ଭିଡ଼ିଓରେ ପୁରା ୱାନ୍ ସଟ୍ ବାଲା ଭିଡ଼ିଓ, ଆମେ ପୁରା ଟୋଟାଲ୍ ତାର କଟ୍ ଅଫ୍, ତାର ପ୍ଲେସମେଣ୍ଟ ସବୁ କିଛି ଆମେ ଏଥିରେ ଆପଣମାନଙ୍କୁ ପୁରା ଖୋଲିକି ରଖିଦେବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇ ଭିଡ଼ିଓ ଟୋଟାଲ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯିବ ଆଉ ସେଇ ର୍ୟାଙ୍କ ହିସାବରେ ଜେଇ ମେନ୍ ଯେତିକି ର୍ୟାଙ୍କ ଅଛି ଆମେ ଆନାଲିସିସ୍ କରିକି କି ସେଫର ର୍ୟାଙ୍କ ହିଁ କହିବା। ତ ଆପଣ ବିଶ୍ୱାସ ଆରାମସେ କରିପାରିବେ। ସେଇ ହିସାବରେ ସିଓର ସଟ୍ ସିଟ୍ ମିଳିଯିବ।
100%।
ଏବେ କଟ୍ ଅଫ୍ ଆନାଲିସିସ୍ ଯିବା ଆଗରୁ କଲେଜ ବିଷୟରେ ଟିକେ ଇନଫର୍ମେସନ୍ ନେଇଯିବା କି କଲେଜର ଏଷ୍ଟାବ୍ଲିଶମେଣ୍ଟ 1981 ରେ ହେଇଥିଲା, about more than 100 acres of land। ତାପରେ କଲେଜର ଆଗରୁ ନାଁ ସିଇଟି ଥିଲା, College of Engineering and Technology। ତାପରେ ସେଇଟା cabinet headed by Chief Minister ମିଟିଂରେ ତାକୁ ଗୋଟେ ନନ୍ ଆଫିଲିଏଟିଂ ୟୁନିଟାରୀ ଷ୍ଟାଟସ୍ ମିଳିଲା। ସେବେଠୁ ତା ନାଁ ହେଇଗଲା OUTR, Odisha University of Technology and Research। ତ ଆର ଫାଇଦା ବହୁତ ହି ଭଲ, ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ରିସର୍ଚ୍ଚ, ପ୍ଲେସମେଣ୍ଟ। ତ ବହୁତ ହି ଭଲ ସୁବିଧା ଦେଖିକି ତାକୁ ଏଇ ନାଁ ଦେଲା। ଏବେ ତା ନାଁ OUTR ଅଛି।
ତ ଯଦି ଆମେ କୋର୍ସେସ୍ ଦେଖିବା, ଏଠି B Arch, B Tech, MCA, M Tech, M Arch ଆଉ MSc ସବୁ କୋର୍ସେସ୍ ଆଭେଲେବଲ୍।
ଏବେ ବ୍ରାଞ୍ଚେସ୍ ଦେଖିବା କି ସିଇଟି କଲେଜରେ କୋଉ କୋଉ ବ୍ରାଞ୍ଚେସ୍ ଅଫର ହୁଏ। Biotechnology, civil engineering, computer science, electrical engineering, fashion and apparel technology, information technology, instrumentation and electronics technology, mechanical engineering and textile engineering.
textile Engineering.
ତ ଏବେ ଭିଡ଼ିଓର most important part cut off ଆଉ ସବୁଠୁ ମୋଷ୍ଟ ଡିମାଣ୍ଡିଂ ବ୍ରାଞ୍ଚ ଯାହା ସମସ୍ତଙ୍କ ଜେଇ ଷ୍ଟୁଡେଣ୍ଟସ୍ ଥାଏ ହେଉଛି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ। ତ ଫର୍ଷ୍ଟ ଅନରିଜର୍ଭ ର୍ୟାଙ୍କ, ଯେଉଁଟା ଜେନେରାଲ କ୍ୟାଟେଗୋରୀ ର୍ୟାଙ୍କ, ତାର ଓପନିଂ ର୍ୟାଙ୍କ ହେଇଥିଲା 29,500। ତାର କ୍ଲୋଜିଂ ର୍ୟାଙ୍କ, ଯେଉଁଟା ଆମେ ଭାବୁଛୁ ସେଫର ସାଇଡ୍, 50,520, ମାନେ 50,000 ତଳେ ଧର ର୍ୟାଙ୍କ ଆପଣ ଆସୁଛି ଅଲ୍ ଇଣ୍ଡିଆ ର୍ୟାଙ୍କ ଜେଇରେ, ତ କମ୍ପ୍ୟୁଟର ସାଇନ୍ସ ବା ଜେନେରାଲ କ୍ୟାଟେଗୋରୀ ସିଟ୍ ପକ୍କା ମିଳିବ ଏଠି। ଏମିତି SC ମାନଙ୍କର କ୍ଲୋଜିଂ ର୍ୟାଙ୍କ ଥିଲା 1,53,781 ହେଲା, 1,53,781। ST ମାନଙ୍କର ଥିଲା କ୍ଲୋଜିଂ ର୍ୟାଙ୍କ 2 ଲାଖ 7,000 ସେତିକି।
7,000।
ତ 2,07,000 ତଳକୁ ମିଳିଲେ ତ ST ପିଲାଙ୍କୁ ମିଳିବ। ଗ୍ରୀନ୍ କାର୍ଡ଼ ହୋଲ୍ଡର ବି ଆମେ ଦେଖିଛୁ, ତ ସେଇଟା ବି 58,000 closing rank ରହୁଛି।
closing rank
ତ ଗ୍ରୀନ୍ କାର୍ଡ଼ ହୋଲ୍ଡର ମାନଙ୍କୁ ବି ଫାଇଦା ମିଳିବ। ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍, ଯେମିତି ଆର୍ମିରେ ଯେଉଁମାନେ ଥାଆନ୍ତି, ତ ସେମାନଙ୍କ ହେଉଛି 80,000।
80,000।
ତ ଜେନେରାଲ ପାଇଁ ତ କୁହାହେଲା ଏମିତି 50,250। ତ ସେଇ ତଳକୁ ର୍ୟାଙ୍କ ଥିଲେ ତ କ୍ଲିୟରଲି ମିଳିବ ସେ।
ମିଳିବ।
ଏବେ ନେକ୍ସଟ ବ୍ରାଞ୍ଚ ହେଉଛି
ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ।
ତାର ଜେନେରାଲ କ୍ୟାଟେଗୋରୀ ର୍ୟାଙ୍କ, ଯେଉଁଟା କ୍ଲୋଜିଂ ର୍ୟାଙ୍କ ଆଉ ସେଫର ର୍ୟାଙ୍କ ହେଉଛି 1,45,000, 1,45,000।
Then SC rank। SC rank ଯଦି ଆମେ ଦେଖିବା, ତାର ସେଫର ର୍ୟାଙ୍କ ଯେଉଁଟା କ୍ଲୋଜିଂ ର୍ୟାଙ୍କ ହେଇଥିଲା 3 ଲାଖ। ତାପରେ ST rank ହେଉଛି, ତାର କ୍ଲୋଜିଂ ର୍ୟାଙ୍କ ଯାଇଥିଲା 7,73,000, 7,73,000। ଦେନ୍ ଗ୍ରୀନ୍ କାର୍ଡ଼ର କ୍ଲୋଜିଂ ର୍ୟାଙ୍କ ଥିଲା 1,80,183, ମାନେ 1,80,183। ଦେନ୍ ଏକ୍ସ ସର୍ଭିସମ୍ୟାନ୍, ତାଙ୍କର କ୍ଲୋଜିଂ ର୍ୟାଙ୍କ ଥିଲା 2,65,000। ଆଉ ଯଦି OBC ଦେଖିବା, OBC କ୍ୟାଟେଗୋରୀର କ୍ଲୋଜିଂ ର୍ୟାଙ୍କ ଥିଲା 1,80,000, 1,80,000। ଦେନ୍ ମେକାନିକାଲ ଇଞ୍ଜିନିୟରିଂ। ମେକାନିକାଲ ଇଞ୍ଜିନିୟରିଂରେ ଆପଣଙ୍କର ଅନରିଜର୍ଭ, ଯେଉଁଟାକି ଜେନେରାଲ ର୍ୟାଙ୍କ, ଓପନିଂ ର୍ୟାଙ୍କ ହେଲା 60,000 ଆଉ କ୍ଲୋଜିଂ ର୍ୟାଙ୍କ ହେଲା 1.35 ଲାଖ, ମାନେ 1,35,000। ଦେନ୍ ST rank। ST rank ଯଦି ଆମେ ଦେଖିବା, ଓପନିଂ ର୍ୟାଙ୍କ ହେଲା 1 ଲାଖ ଆଉ କ୍ଲୋଜିଂ ର୍ୟାଙ୍କ ହେଲା 4.2 ଲାଖ। ଆଉ SC rank ଯଦି ଦେଖିବା, 1.8 ଲାଖ ଆଉ କ୍ଲୋଜିଂ ର୍ୟାଙ୍କ ହେଉଛି 2.2 ଲାଖ। ଆଉ ଗ୍ରୀନ୍ କାର୍ଡ଼ର ଓପନିଂ ର୍ୟାଙ୍କ ହେଉଛି 1.2 lakh, then closing rank ହେଉଛି 1.83, sorry, 1,83,000। ଆଉ ତାର OBCର କ୍ଲୋଜିଂ ର୍ୟାଙ୍କ ହେଉଛି for mechanical engineering 1,87,000।
ଆଉ ଧର ଆପଣ ଲାଗୁଛି ଏତେ ର୍ୟାଙ୍କ ଆମେ ଦୁଇ ଜଣ କହୁଛୁ, ଭାଇ ଟିକେ ଧୀରେ ଧୀରେ ତ ଶୁଣି ପାରୁନାହାନ୍ତି, ତ ଏଥିରେ ଆମେ ଡେସ୍କ୍ରିପସନ୍ ବକ୍ସରେ ଗୁଗଲ ଡ୍ରାଇଭ୍ ଲିଙ୍କରେ ପ୍ରତି ବ୍ରାଞ୍ଚର ର୍ୟାଙ୍କ ପ୍ରତି କାଟାଗୋରୀରେ ଛାଡ଼ିଦେବା। ତ ଆରାମସେ ଭିଡ଼ିଓରେ ଧର ଦେଖିପାରୁଛନ୍ତି, ତାପରେ ଡ୍ରାଇଭ୍ ଖୋଲିକି ଖାତାରେ ନୋଟ୍ ଡାଉନ୍ କରିଦେବେ।
Note down।
ଏତେ ସୁବିଧା ବି ଆମେ କରିଦେଉଛୁ। ଠିକ୍ ଅଛି।
ତ ତାପରେ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ତାର ଯେମିତି ଅନରିଜର୍ଭ ମାନେ ଜେନେରାଲ କ୍ୟାଟେଗୋରୀ ର୍ୟାଙ୍କ 76,000 ତା ତଳକୁ ଧର ରହୁଛି ଜେନେରାଲ କ୍ୟାଟେଗୋରୀ।
Closing rank.
ହଁ, କ୍ଲୋଜିଂ ର୍ୟାଙ୍କ ତ ସିଓରଲି ମିଳିବ। SC ମାନଙ୍କ ପାଇଁ 2,36,425, 2.3 lakh ଧର ତଳକୁ ରହୁଛି ର୍ୟାଙ୍କ, ସିଓରଲି ମିଳୁଛି।
Sure.
ST ମାନଙ୍କର ସେମିତି 3.7 lakh.
Lakh.
3.7। Green card holder 79,000 ତଳକୁ ର୍ୟାଙ୍କ ରହୁଛି, ଇନଫର୍ମେସନ୍ ଟେକ୍ନୋଲୋଜି ମିଳୁଛି। ଆଉ OBC ମାନଙ୍କ ପାଇଁ 80,000, 80,000 ର୍ୟାଙ୍କ ତଳେ ରହୁଛି, ତାହେଲେ ମିଳିବ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ତାର ଜେନେରାଲ କ୍ୟାଟେଗୋରୀ କ୍ଲୋଜିଂ ର୍ୟାଙ୍କ ହେଉଛି 1 ଲାଖ। ଏବେ ଫ୍ଲକ୍ଚୁଏଟ୍ ହୁଏ 95,000 something, 1 lakh.
95 to
ଆମେ ଦେଖିଲୁ 1 ଲାଖ। ହଁ, ଧର ଜେଇକୁ ଆନାଲିସିସ୍ କରିବା ଚାରିଥର କି ଟୁ ଟାଇମ୍ସ ଜେଇ, ତ 1 ଲାଖ ତଳକୁ ଧର ରହୁଛି, ତାହେଲେ ସିଓରଲି ମିଳିଯିବ। ତାପରେ SC ମାନଙ୍କର 2.4 ଲାଖ ତଳକୁ ଧର ରହୁଛି, ତ SC ବି ମିଳିଯିବ। ST ମାନଙ୍କର ଧର ରହୁଛି 3.5 lakh, 3.5 lakh below, ତ ତା ଦେହରେ ସିଓରଲି ସେ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଲାଗି ଗ୍ରୀନ୍ କାର୍ଡ଼ ହୋଲ୍ଡର ତାଙ୍କର 1.1 lakh around rank ଧର ରହୁଛି କ୍ଲୋଜିଂ, ମାନେ ସେଇଟା ସେଫର ର୍ୟାଙ୍କ, ତାହେଲେ ସେମାନେ ଆପ୍ଲାଏ ଆରାମସେ କରିପାରିବେ। ଏକ୍ସ ସର୍ଭିସ ମ୍ୟାନ୍ ବି 1.7 lakh around rank ରହୁଛି, ତ ସେମାନେ ବି ଏଲିଜିବଲ୍ ଟୁ ଗେଟ୍।
ଏଲିଜିବଲ୍। ଦେନ୍ ତାପରେ ଦେଖିବା ବାୟୋଟେକ୍ନୋଲୋଜି ଇଞ୍ଜିନିୟରିଂ। ତ ବାୟୋଟେକ୍ନୋଲୋଜି ଇଞ୍ଜିନିୟରିଂ ପାଇଁ ଆପଣଙ୍କର ଯେଉଁମାନେ ଅନରିଜର୍ଭ ଜେନେରାଲ କ୍ୟାଟେଗୋରୀ, ସେମାନଙ୍କର କ୍ଲୋଜିଂ ର୍ୟାଙ୍କ ଯାଇଥିଲା ପ୍ରିଭିୟସ୍ ଇୟର୍ 2.3 ଲାଖ। ତ ଆସପାସ ଆପଣ ମାନେ ଦେଖିଦିଅନ୍ତୁ, 2,20,000, 25,000 ଭିତରେ ବି ଯଦି ଅଛି, ତାହେଲେ ନିହାତି ଆପଣମାନେ ଟ୍ରାଏ କରନ୍ତୁ। ଦେନ୍ SC କ୍ୟାଟେଗୋରୀର ଦେଖିବା, କ୍ଲୋଜିଂ ର୍ୟାଙ୍କ ଥିଲା 4.4 lakh. Then green card holder, ସେମାନଙ୍କର କ୍ଲୋଜିଂ ର୍ୟାଙ୍କ ଥିଲା 2.5 lakh. Then ST category, ତାଙ୍କର କ୍ଲୋଜିଂ ର୍ୟାଙ୍କ ଥିଲା 4.2 ଲାଖ।
ଟେକ୍ସଟାଇଲ୍ ଇଞ୍ଜିନିୟରିଂ, ତାର ଜେନେରାଲ କ୍ୟାଟେଗୋରୀ ପାଇଁ କ୍ଲୋଜିଂ ର୍ୟାଙ୍କ ଥିଲା 6.1 lakh, 6.1 lakh। SC ମାନଙ୍କର 8.5 ଲାଖ, ସେଇଟା ସେଫର, ସେ ଆରାଉଣ୍ଡ ରହୁଛି, ତା ତଳକୁ ରହୁଛି ତ ମିଳିବ। ଆଉ ST ମାନଙ୍କ ପାଇଁ ଥିଲା ଏମିତି 10 ଲାଖ ଆରାଉଣ୍ଡ, ତ 10 ଲାଖ ତଳକୁ ତା ପାଖାପାଖି 10.5ରେ ବି ଟେକ୍ସଟାଇଲ୍ ଇଞ୍ଜିନିୟରିଂ ଇଜିଲି ମିଳିଯାଏ।
ମିଳିଯାଏ।
ଗ୍ରୀନ୍ କାର୍ଡ଼ ବି ସେମିତି 7 ପଏଣ୍ଟ ଲାଖ। ତ ଭାବିବେ କି ବାୟୋଟେକ୍ନୋଲୋଜି ଆଉ ଟେକ୍ସଟାଇଲ୍ କାହିଁ ନେବି? ତ ଗଭର୍ଣ୍ଣମେଣ୍ଟ କଲେଜରେ ଏହି ବ୍ରାଞ୍ଚେସ୍ର ପ୍ଲେସମେଣ୍ଟ ବି ବହୁତ ଭଲ। ବାୟୋଟେକ୍ନୋଲୋଜି ଏଇ କଲେଜରୁ କରିବା କି ଅଲଗା କେଉଁ ପ୍ରାଇଭେଟରୁ କରିବା, ତ ତାର ପ୍ଲେସମେଣ୍ଟ ଭଲ ନେଇପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ କୋର୍ସେସ୍ ଅଫର୍ ହେଉଛି, କାହିଁ ଅଫର୍ ହେଉଛି? ତ ଭଲ ପ୍ଲେସମେଣ୍ଟ ହେଉଛି ବୋଲି ସେ ଏତେ ଭଲ କଟ୍ ଅଫ୍ରେ ନେଉଛନ୍ତି, ତ ଭଲ ପ୍ଲେସମେଣ୍ଟ ହେଉଥିବ ବୋଲି ସେ ବ୍ରାଞ୍ଚେସ୍ ଏକ୍ଜିଷ୍ଟ କରୁଛି। ସେମିତି ନୁହେଁ କି ଭାଇ, ଏଇ ବ୍ରାଞ୍ଚ ଭଲ ନୁହେଁ, ବାୟୋଟେକ୍ନୋଲୋଜି ମୁଁ କାହିଁ ନେବି? ତ ନେକ୍ସଟ ବ୍ରାଞ୍ଚ।
ତାପରେ ସିଭିଲ୍ ଇଞ୍ଜିନିୟରିଂ। ତ ସିଭିଲ୍ର ଯଦି ଆମେ ଦେଖିବା, for general category closing rank ଥିଲା 1.85 ଲାଖ, ମାନେ 1,85,000 rank. After that SC category ଯଦି ଆମେ ଦେଖିବା, କ୍ଲୋଜିଂ ର୍ୟାଙ୍କ ହେଉଛି 2.6 lakh. Then ST rank, ST, sorry, ST category ଯଦି ଦେଖିବା, ତାର କ୍ଲୋଜିଂ ର୍ୟାଙ୍କ ଥିଲା 5 ଲାଖ। ଆଉ ଗ୍ରୀନ୍ କାର୍ଡ଼ ଯେଉଁମାନେ ହୋଲ୍ଡର, ସେମାନଙ୍କର କ୍ଲୋଜିଂ ର୍ୟାଙ୍କ ଥିଲା 2.1 lakh. Then ex serviceman quota, ସେମାନଙ୍କର କ୍ଲୋଜିଂ ର୍ୟାଙ୍କ ଥିଲା 6 ଲାଖ ଫର୍ ସିଭିଲ୍ ଇଞ୍ଜିନିୟରିଂ।
ତାପରେ ଆଉ ଗୋଟେ ବ୍ରାଞ୍ଚ ଅଛି ଫ୍ୟାସନ୍ ଆଣ୍ଡ ଆପେରେଲ୍ ଟେକ୍ ଇଞ୍ଜିନିୟରିଂ। ତ ତାର ଜେନେରାଲ କ୍ୟାଟେଗୋରୀ ର୍ୟାଙ୍କ ଆରାଉଣ୍ଡ 11 ଲାଖ ମିଳିଯିବ। ଏମିତି SC ମାନଙ୍କର ବି 7.6 ଲାଖ, ST କୁ ଆରାଉଣ୍ଡ ସେ 7 ଲାଖ ମିଳିଯିବ। ଗ୍ରୀନ୍ କାର୍ଡ଼ ହୋଲ୍ଡର ବି ସେଇ 6.5, 7 ମିଳିଯିବ।
ତ ଯଦି ଆମେ ପ୍ଲେସମେଣ୍ଟ ଦେଖିବା, ତ ପ୍ଲେସମେଣ୍ଟର ମାନେ ରେକର୍ଡ଼ କହୁଛି 2020ରୁ ଆଉ 21, ଯେଉଁଟାକି ଜବ୍ ଅଫର୍ଡ଼ ହେଇଛି, ମାନେ ପିଲାମାନେ ପ୍ଲେସ୍ ହେଇଛନ୍ତି 419, 419 ପିଲା ଜବ୍ ପାଇଛନ୍ତି। ଆଉ ସେ ଭିତରୁ ହାଏଷ୍ଟ ପ୍ୟାକେଜ୍ ଥିଲା 43 lakhs per annum, ମାନେ ଏଇ ଇୟର୍ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ପାଇଛନ୍ତି, ମାନେ ହାଏଷ୍ଟ ପ୍ୟାକେଜ୍ ଥିଲା। ଆଉ ମିନିମମ୍ ଯଦି ଦେଖିବା ତ 7 lakhs, maybe 7 lakhs, 7 lakhs।
ଆଉ ଏବେ ଯେଉଁ ଏଇ ବର୍ଷର ଅନଗୋଇଂ ପ୍ଲେସମେଣ୍ଟ ଚାଲି ସାରିଲାଣି, ତ ସେମାନଙ୍କର ଅଲରେଡ଼ି ମାନେ ଏବେ ମିଡ୍ ଅଫ୍ ପ୍ଲେସମେଣ୍ଟ ସିଜନରେ 17 lakh around highest package। ସେଇଟା କିନ୍ତୁ ଅଫ୍ କ୍ୟାମ୍ପସ୍, କିନ୍ତୁ ପିଲାମାନେ କ୍ରାକ୍ କରିଛନ୍ତି 17 ଲାଖ ଆରାଉଣ୍ଡ।
ଆଉ ଯଦି ଆମେ 2019 ଆଉ 20, ମାନେ ମୁଁ ଏବେ ଆପଣଙ୍କୁ 20 ଆଉ 21ର ରେକର୍ଡ଼ କହିଲି, ତା ପ୍ରିଭିୟସ୍ ଇୟର୍ର ଯଦି ଆମେ ଦେଖିବା, ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, 20ରେ ପାସ୍ ଆଉଟ୍ ହେଇଛନ୍ତି, 21ରେ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କ ଟାଇମ୍ରେ ବି ପାଖାପାଖି 400, 450ରୁ ଏବଭ ପିଲା ପ୍ଲେସ୍ ହେଇଛନ୍ତି, 478 ପିଲା ଜବ୍ ପାଇଛନ୍ତି। ଆଉ ସେ ଭିତରୁ ତାଙ୍କର ସେତେବେଳେ ହାଏଷ୍ଟ ପ୍ୟାକେଜ୍ ଥିଲା 18 ଲାକ୍ସ ପର୍ ଆନମ୍, ଯେଉଁଟାକି 17.8 ସମଥିଙ୍ଗ ଏମିତି ଥିଲା। ତ ସେଟା 18 ପକାଇ ଦିଅନ୍ତୁ ପୁରା ଆପ୍ରୋକ୍ସିମେଟଲି, ତ 18 lakhs per annum placement ମାନେ ତାଙ୍କର ପ୍ୟାକେଜ୍ ଥିଲା।
ହଁ, ତ ଏଇ ଯେଉଁ ପ୍ଲେସମେଣ୍ଟ ପାଇଁ ଦେଖୁଥିବେ କି ଏଇ ଯେଉଁ 478, 419, ଏଇଟା ଟୋଟାଲ୍ ଜବ୍ ଅଫର୍ସ, ମାନେ ଏତିକି କମ୍ପାନିଜ୍ ଭିଜିଟ୍ କରନ୍ତି ଡିଫରେଣ୍ଟ, ମାନେ IT ହଉ କି ନନ୍ କୋର୍, କୋର୍ ଦୁଇଟା ମିଶିକି ଯେତିକି ଅଫର୍ କରେ। ତ ପିଲାମାନଙ୍କ ଉପରେ ଡିପେଣ୍ଡ କରେ କି ସେମାନେ ଅଫ୍ କ୍ୟାମ୍ପସ୍ ବି ଟ୍ରାଏ କରନ୍ତି।
Off campus ର dataଟା ଏଇଟା collect ନାହିଁ।
ନୁହେଁ। ତ ଏଇଟା ଯେତିକି କମ୍ପାନୀ ଆସେ, କଲେଜକୁ ଭିଜିଟ୍ କରେ, ଆଜ୍ ପର୍ ତାଙ୍କର ୱେବସାଇଟ୍, ଆମେ ରିସୋର୍ସେସ୍, ତ ଟିକେ ଏପଟ ସେପଟ ହେଇପାରେ। ତ ଯେତିକି ଆମେ କଲେକ୍ଟ କରୁଛୁ, ତ 419 ଆସିଥିଲା ଆର ବର୍ଷ, ତ ତାର ବର୍ଷ 470।
78।
ତ 450 ଆରାଉଣ୍ଡ କମ୍ପାନିଜ ଆସନ୍ତି।
ଆସନ୍ତି। ନାଇଁ, 450 around ପିଲାଙ୍କୁ hire କରନ୍ତି।
ତାପରେ ତା ଭିତରୁ ତା ଭିତରୁ around 90-95% ପ୍ଲେସମେଣ୍ଟ ହେଇ ହିଁ ଯାଏ। ଆଉ ଅଫ୍ କ୍ୟାମ୍ପସ୍ ଡିଟେଲ୍ସ ବହୁତ
ପାଖାପାଖି। ଆଉ ମ୍ୟାକ୍ସିମମ୍ ତ ପ୍ଲେସମେଣ୍ଟ ଆସେ ଆମର IT industry.
ସେଠି ବହୁତ ଭଲ।
IT company. IT company ବହୁତ, ମାନେ ମିନିମମ୍ ପ୍ୟାକେଜ୍ ଆପଣ ଧରି ନିଅନ୍ତୁ 10 ଲାକ୍ସ ନିହାତି, 8 to 10 lakhs minimum package। ତ ବହୁତ ଆମେ ପ୍ଲେସମେଣ୍ଟ ଦେଖିବା ତ ବହୁତ ହି, ମାନେ ବହୁତ ହି ଭଲ ପ୍ଲେସମେଣ୍ଟ ଯଦି ଆମେ ବିସୁଟୁ ଦେଖିବା। କିନ୍ତୁ ବିସୁଟରେ ଅଧିକା ପିଲା ଏଇଠି ପ୍ଲେସ୍ ହେଇଛନ୍ତି। ତ ସେଠି ହଁ।
କୋର୍ ଠାରୁ ମାନେ IT ଇଣ୍ଡଷ୍ଟ୍ରିରେ ତ ସିଇଟିରେ ଆମେ ଯାହା ଆନାଲିସିସ୍ କରୁଛୁ, ଅଫେଣ୍ଡ କିଛି ନାହିଁ, ମାନେ ଆନାଲିସିସ୍ କରୁଛୁ କି କୋର୍ ଠାରୁ ନନ୍ କୋର୍, ମାନେ IT industry ବହୁତ ଭଲ ଭଲ କମ୍ପାନିଜ୍ ଆସିଛି, ତ ବହୁତ ଭଲ ପ୍ୟାକେଜେସ୍ ଅଫର୍ କରନ୍ତି। ଆଉ ଭିଏସ୍ଏସ୍ୟୁଟିରେ ଟିକେ କୋର୍ର ପ୍ଲେସମେଣ୍ଟ ଆଉ ନନ୍ କୋର୍ ଦୁଇଟା ବହୁତ ଇକ୍ୱାଲି ବାଲାନ୍ସ ଆସନ୍ତି। ତ ସେଇଠି ଟିକେ ନନ୍ କୋର୍ ମାନେ IT industry placement ବହୁତ ଭଲ, ଯେହେତୁ କ୍ୟାପିଟାଲ ସିଟିରେ ଲୋକେଟେଡ୍, ସେଇଟା ଟିକେ ଏୟାରପୋର୍ଟ ନଲ୍, ତ ସେଇଟା।
ବହୁତ। Location ବି matter କରେ। ତ ତାପରେ ଦେଖିବା କଲେଜର ଫି ଷ୍ଟ୍ରକ୍ଚର, ଆମର କଲେଜର ଆଡ଼ମିସନ୍। ତ ବିଟେକ୍ 4 ଇୟର୍ସ, ତ 4 ଇୟର୍ସର ଟାଇମ୍ ପିରିୟଡ଼ରେ ଆପଣଙ୍କର 2,35,000, ମାନେ ₹2,35,000 ଆପଣଙ୍କର ପୁରା ଆଡ଼ମିସନ୍ ଉପରେ ହିଁ ଖର୍ଚ୍ଚ ହେବ କଲେଜର। ତ ଯେଉଁଟାକି ଫାର୍ଷ୍ଟ ଇୟର୍ରେ ଆପଣଙ୍କର 65,800, ଆଉ second year, third year, final ଇୟର୍ରେ ମାନେ ଇଚ୍ 56,800। ମାନେ ସେକେଣ୍ଡ ଇୟର୍ରେ ବି 56,800, ଥାର୍ଡ଼ ଇୟର୍ରେ ବି 56,800, ଫାଇନାଲ୍ ଇୟର୍ରେ ବି 56,800। ଟୋଟାଲି 2,35,000 ଆପଣଙ୍କର ଆଡ଼ମିସନ୍। ଆଉ ତାପରେ ହଷ୍ଟେଲ ଯଦି ଦେଖିବା, ହଷ୍ଟେଲ ବି ସେମିତି ଆପଣଙ୍କର ବଏଜ୍ମାନଙ୍କ ପାଇଁ ତିନିଟା ହଷ୍ଟେଲ ଆଉ ଗାର୍ଲସମାନଙ୍କ ପାଇଁ ଦୁଇଟା ହଷ୍ଟେଲ। ଆଉ ମୁଁ ବି ମୋ ସାଙ୍ଗ ସହିତ କଥା ହେଉଥିଲି, ସେ କ'ଣ କହୁଥିଲା, ଫାଷ୍ଟ ଇୟର ପିଲାମାନେ କ୍ୟାମ୍ପସରେ ବାହାରେ, ମାନେ ସେ ପାଖାପାଖି ରୁହନ୍ତି। ଆଉ ଯେଉଁମାନେ ବି ହଷ୍ଟେଲରେ ରହିପାରିବେନି, ତ ପାଖରେ ମେସ୍ରେ ବି କିଛି ମାନେ କମି ନାହିଁ। ଆପଣ ଯେମିତି ଟଙ୍କା ଦେଇକି ଯେଉଁ ରୁହନ୍ତି ପର୍ ମନ୍ଥ ଘର ମାନେ ଭଡ଼ା, ତ ସେମିତି ବି ଆପଣମାନେ ରହିପାରିବେ। ଆଉ ଯଦି ହଷ୍ଟେଲର ଫିସ୍ ଦେଖିବା, ତାହେଲେ per semester 13,000, per semester each boys and girls 13,000।
ଏବେ କେଉଁ କଲେଜରେ ଆଡ଼ମିସନ୍ ନେବେ କି ଭିଏସ୍ଏସ୍ୟୁଟି କି ସିଇଟି, ତ ଓଭରଅଲ୍ ପ୍ଲେସମେଣ୍ଟ ଠାରୁ ଆପଣଙ୍କ କେଉଁ ବ୍ରାଞ୍ଚ ଇଣ୍ଟରେଷ୍ଟେଡ଼ ସେଇଟା ଆଗ ରଖନ୍ତୁ, କି ପ୍ଲେସମେଣ୍ଟ ଉପରେ ଦୌଡ଼ନ୍ତୁନି, କି ଏମିତି ବି ଅଫ୍ କ୍ୟାମ୍ପସ୍ ବହୁତ କମ୍ପାନିଜ୍ ଟ୍ରାଏ କରିକି ପ୍ଲେସମେଣ୍ଟ ପାଇପାରିବେ। କେଉଁ ବ୍ରାଞ୍ଚ ଅଛି, ତାର ଫ୍ୟୁଚର୍ ପ୍ରସ୍ପେକ୍ଟିଭ୍ କ'ଣ, ସେଇ ବ୍ରାଞ୍ଚେସ୍, କିଛି କିଛି ବ୍ରାଞ୍ଚେସ୍ ସିଇଟିରେ ଅଫର୍ ହେଉନି ଆଉ ଭିଏସ୍ଏସ୍ୟୁଟିରେ ଅଫର୍ ହେଉଛି, ତ ସେଇଟା ବି ଦେଖନ୍ତୁ କି କେଉଁ ବ୍ରାଞ୍ଚେସ୍ ମୋର ଆଗକୁ ସ୍କୋପ୍ ଅଛି, ତାର କ'ଣ କଲେ ମୁଁ ମାନେ ମୋର ଡେଭଲପମେଣ୍ଟ ହେଇପାରିବ, କି ୟାର ଫ୍ୟୁଚର୍ ଅଛି, ମୋତେ ଇଣ୍ଟରେଷ୍ଟ ଯେଉଁଟା ଲାଗେ, ତ ସେଇ ହିସାବରେ ଚୁଜ୍ କରନ୍ତୁ। ତାପରେ ସେଇ ହିସାବରେ ପ୍ରିଫରେନ୍ସ ଭରିକି କାଉନସିଲିଂ ଯିବେ। ଆଉ ତାପରେ ର୍ୟାଙ୍କରେ ବି ରଖନ୍ତୁ କି ର୍ୟାଙ୍କ ମ୍ୟାଟର୍ ହୁଏ କି ନାହିଁ କି ଜାଣିବା ପାଇଁ ମୁଁ ଏଇ କଲେଜରେ ପାଇବି କି ନାହିଁ, ମ୍ୟାଟର୍ ହୁଏ କି ଏତିକି ଏତେ ର୍ୟାଙ୍କ, ମୁଁ ଏଇ ହିସାବରେ ପ୍ରିଫରେନ୍ସ ଦେବି। ପ୍ରିଫରେନ୍ସ ବେଟର୍ ହେବା କଥା। ଜଣଙ୍କର 2 ଲାଖ ଥିବ ର୍ୟାଙ୍କ, ତମର ଥିବ 1.5। ଧର ଭାଇଙ୍କର, ରୁଦ୍ର ଭାଇଙ୍କର 2 ଅଛି ଲାଖ, ମୋର 1.5, ତ ସିଏ ଭଲ ବ୍ରାଞ୍ଚ ପାଇଯିବେ, ମୁଁ ଭଲ ବ୍ରାଞ୍ଚ ପାଇବିନି। ପ୍ରିଫରେନ୍ସ ଅର୍ଡ଼ର ଧର ଅଲଗା ଅଲଗା ଥିବ, ବହୁତ ଭଲ ଆନାଲିସିସ୍ କରିନଥିବେ।
ଫାଷ୍ଟ ଅଫ୍ ଅଲ୍ ଡରିବାର ନାହିଁ, ଘବରାଇବାର ନାହିଁ। ପ୍ରପରଲି ଦେଖ, ଆନାଲିସିସ୍ କର ଯେ କ'ଣ ହେଉଛି। ଆଉ ଏମିତି ବି ହେଇଥାଏ ନା, ସପୋଜ ଧର ମୁଁ କହୁଛି, ଦୁଇଟା ପିଲା ଅଛନ୍ତି, ଜଣକ ମାନେ ଧର ଗୋଟେ ପର୍ଟିକୁଲାର ବ୍ରାଞ୍ଚର ଆମେ କ୍ଲୋଜିଂ ରାଙ୍କ ଦେଖିଲେ ଧର 2 ଲାକ୍ସ। ଧର ଗୋଟେ ପିଲାର ତାର ର୍ୟାଙ୍କ ଅଛି 2 ଲାକ୍ସ ଭିତରେ, ଆଉ ଗୋଟେ ପିଲାର ର୍ୟାଙ୍କ ଅଛି 2,05,000, ମାନେ ସେ 2 ଲକ୍ଷ ସେପଟେ ଅଛି, ବାଉଣ୍ଡ୍ରି ସେପଟେ। ତ ଏଇଠି କ'ଣ ହୁଏ ନା, ତ ସେଇ ପିଲା କ'ଣ ଭାବେ, ସେକେଣ୍ଡ ପିଲା ସେ ଭାବେ କି ନା ମୁଁ ଏପଟେ ଅଛି ତ ମୋର ନ ହେଇପାରେ। କିନ୍ତୁ ଏମିତି ବି ବହୁତ ଚାନ୍ସ ଥାଏ, ମାକ୍ସିମମ୍ ପିଲା କାଉନସିଲିଂ ଆଟେଣ୍ଡ ହିଁ କରନ୍ତିନି, ବୁଝି ମାନେ କିଛି ବି ଡକୁମେଣ୍ଟର ପ୍ରୋବ୍ଲେମ୍ ବାହାରେ, ତାଙ୍କର ଟ୍ରାଭେଲିଂର କିଛି, ମାନେ ଏମିତି ବହୁତ କିଛି ହୁଏ। ତ ଯଦି ଲକ୍ ଭଲ ଥିବ ନା, ଯଦି ତୁମ ର୍ୟାଙ୍କ ବି 5 to 10 thousand ଯଦି ଡିଫର କରୁଛି, ତାହେଲେ ନିହାତି ପାଇ ମାନେ ହେଇଯିବ ଯଦି ଲକ୍ ଭଲ ଥିବ। ତ ସେଥିପାଇଁ ଏତେ ମାନେ ଡରିବାର ନାହିଁ। ବହୁତ କମେଣ୍ଟ ଆସୁଛି, ଆଉ ଏଇ ଭିଏସ୍ଏସ୍ୟୁଟି ବାଲାର ବି ବହୁତ କମେଣ୍ଟ ଆସିଥିଲା, ସମସ୍ତେ ଡରି ଯାଉଛନ୍ତି, ଘବରେଇ ଯାଉଛନ୍ତି। ଡରିବାର ନାହିଁ। ତ ନିଜ ର୍ୟାଙ୍କ ଅନୁସାରେ ଆପଣମାନେ ଖୁସି ରୁହନ୍ତୁ। ଭିଏସ୍ଏସ୍ୟୁଟି ପାଆନ୍ତୁ କି ସିଇଟି ପାଆନ୍ତୁ, ଯେଉଁଠି ପାଆନ୍ତୁ, ମନ ଦେଇ ପଢ଼ନ୍ତୁ, ପ୍ଲେସମେଣ୍ଟ ବଜେଇକି ଦେଖାନ୍ତୁ, ଆଉ କ'ଣ ଦରକାର? ତ ଠିକ୍ ଅଛି ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ପ୍ରିଭିୟସ୍ ଭିଡ଼ିଓରେ ବି ଅତିଥି ହେଲ୍ପ କରିଥିଲେ, ଏଇ ଭିଡ଼ିଓରେ ବି ଅତିଥି ବହୁତ ହେଲ୍ପ କରିଛନ୍ତି। ତ ଅତିଥିକୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପ୍ରିଭିୟସ୍ ଭିଡ଼ିଓରେ ବହୁତ ଭଲ ପାଇବା, ବହୁତ ସେୟାର, ବହୁତ ଲାଇକ୍ସ ଆଣ୍ଡ କମେଣ୍ଟ ବି ଆପଣମାନେ କରିଥିଲେ। ତ ଆଜ୍ ୟୁଜୁଆଲ୍ ଏଇ ଭିଡ଼ିଓରେ ବି ଆପଣମାନେ ବହୁତ ଭଲ ପାଇବା ଦେଖାନ୍ତୁ ଆଉ ଦିଅନ୍ତୁ, ଆଉ କମେଣ୍ଟସରେ ନିହାତି ଆପଣଙ୍କର ଡାଉଟ୍ ପଚାରନ୍ତୁ, ଆମେ କ୍ଲିୟର କରିବୁ। ଆଉ ବାକି ରହିଲା କଟ୍ ଅଫ୍, କଟ୍ ଅଫ୍ର ଯେଉଁ ଲିଙ୍କଟା ଦେଇଦେବୁ ଆମେ ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ, ପ୍ରପରଲି ଜାଣିପାରିବେ। ଆଉ ଟେନସନ୍ ନିଅନ୍ତୁନି, ଘବରାନ୍ତୁନି। ବାସ୍ ମୁଁ ଲାଷ୍ଟ ଏତିକି କହିବି। Thank you so much for watching. ପୁଣି ଥରେ ଦେଖା ହେବ ଆଉ ଏକ ନ୍ୟୁ ଛୋଟ ଭ୍ଲଗ୍ରେ, ଇନଫର୍ମେସନ୍ ଭିଡ଼ିଓରେ। Till then, take care, bye bye, Jay Jagannath.